ମହାରଥୀମାନେ ପରାଜିତ। ମାଟି କାମୁଡ଼ିଲେ ଦୁଇ ଜଣ ମୁଖ୍ୟମନ୍ତ୍ରୀ। ୩ ପୂର୍ବତନ ମୁଖ୍ୟମନ୍ତ୍ରୀ ବି ଫେଲ୍। କାମ ଦେଲାନି ନେତାଙ୍କ ପ୍ଲାନ୍ ପ୍ରୋଗ୍ରାମ। ବଡ଼ ନେତାଙ୍କୁ ଭରସା କଲେନି ଭୋଟର। ରେଜଲ୍ଟ ଆସିଲା, ଏବେ ସରକାର। 2022ରେ ଆସିଲା 5 ରାଜ୍ୟ ବିଧାନସଭାର ରାୟ। 4 ରାଜ୍ୟରେ ପୁଣି ଦେଖିବାକୁ ମିଳିଛି ବିଜେପିର ଦବଦବା। ଉତ୍ତରପ୍ରଦେଶ, ମଣିପୁର, ଗୋଆ ଏବଂ ଉତ୍ତରାଖଣ୍ଡରେ ସରକାର ଗଢ଼ିବାକୁ ଯାଉଛି ବିଜେପି। ସଫଳ ହୋଇଛି ମୋଦିଙ୍କ କ୍ରେଜ୍ ଆଉ ଅମିତ ଶାହଙ୍କ ଚାଲ। ସେପଟେ ପଞ୍ଜାବରେ କମାଲ କରିଛି ଆମ୍ ଆଦମୀ ପାର୍ଟି, କିନ୍ତୁ ଫେଲ୍ ମାରିଛନ୍ତି ବହୁ ହେଭିୱେଟ୍। କାମ ଦେଲାନି ବିଚକ୍ଷଣ ନେତାଙ୍କ ଗୋଟି ଚାଳନା। 5 ରାଜ୍ୟର ବହୁ ବଡ଼ ବଡ଼ ନେତା ମାରିଛନ୍ତି ଫେଲ୍। ଆମ୍ ଆଦମୀ ପାର୍ଟିର ଷ୍ଟ୍ରାଟେଜି ଆଗରେ କାମ ଦେଲାନି ହେଭିୱେଟ୍ଙ୍କ ପତିଆରା। କେଜରିୱାଲଙ୍କ ଝାଡ଼ୁରେ ସଫା ହୋଇଯାଇଛନ୍ତି ଭେଟେରାନ ଲିଡର। ମୁଖ୍ୟମନ୍ତ୍ରୀ ଚନ୍ନିଙ୍କଠାରୁ ନବଜୋତ ସିଂ ସିଦ୍ଧୁଙ୍କ ଯାଏ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂଙ୍କଠୁ ବିକ୍ରମ ମାଜିଠିଆ ଯାଏ ସମସ୍ତଙ୍କୁ ମାଷ୍ଟର ଷ୍ଟ୍ରୋକ୍ ଦେଇଛି ଆପ୍। ଭଦର ଏବଂ ଚମକୌର ସାହିବ ଉଭୟ ସିଟ୍ରୁ ପରାଜିତ ହୋଇଛନ୍ତି କଂଗ୍ରେସ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି। ଅନ୍ୟପଟେ ବିବାଦୀୟ ନେତା ସିଦ୍ଧୁ ବି ଫେଲ୍। ସିଦ୍ଧୁ 6000ରୁ ଅଧିକ ଭୋଟରେ ହାରିଥିବା ବେଳେ 20,000 ଭୋଟରେ ପରାଜିତ ହୋଇଛନ୍ତି କ୍ୟାପ୍ଟେନ୍ ଅମରିନ୍ଦର। କେବଳ ସେତିକି ନୁହେଁ, ଶିରୋମଣି ଅକାଳୀ ଦଳ ନେତା ପ୍ରକାଶ ସିଂ ବାଦଲ ଓ ବିକ୍ରମ ସିଂ ମାଜିଠିଆ ବି ପରାଜିତ। ସେପଟେ କାମ ଦେଲାନି ସୋନୁ ସୁଦଙ୍କ ଲୋକପ୍ରିୟତା। 20,000 ଭୋଟରେ ପରାଜିତ ହୋଇଛନ୍ତି ସୋନୁଙ୍କ ଭଉଣୀ ମାଲବିକା ସୁଦ। ୩ ପୂର୍ବତନ ମୁଖ୍ୟମନ୍ତ୍ରୀ ରାୱତ, ବାଦଲ ଓ ଅମରିନ୍ଦର ଧରାଶୟୀ। କେବଳ ପଞ୍ଜାବ ନୁହେଁ, ୟୁପି ଆଉ ଉତ୍ତରାଖଣ୍ଡରେ ବି ଫେଲ୍ ମାରିଛନ୍ତି ବହୁ ହେଭିୱେଟ୍। ବିଜେପିକୁ ସାପ ଆଉ ନିଜକୁ ନେଉଳ କହିଥିବା ସମାଜବାଦୀ ପାର୍ଟି ନେତା ସ୍ୱାମୀ ପ୍ରସାଦ ମୌର୍ଯ୍ୟ 30,000 ଭୋଟରେ ପରାଜିତ ହୋଇଛନ୍ତି। ଅନ୍ୟପଟେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ତଥା ବିଜେପି ନେତା ପୁଷ୍କର ସିଂ ଧାମି ବି ପରାଜୟର ସମ୍ମୁଖୀନ ହୋଇଛନ୍ତି। 7,000 ଭୋଟରେ କଂଗ୍ରେସ ପ୍ରାର୍ଥୀଙ୍କଠାରୁ ପରାଜିତ ହୋଇଛନ୍ତି ଧାମି। ଉତ୍ତରାଖଣ୍ଡର କଂଗ୍ରେସ ଚାଣକ୍ୟ କୁହାଯାଉଥିବା ହରିଶ ରାୱତ ବି ଫେଲ୍ ମାରିଛନ୍ତି। 16,000ରୁ ଅଧିକ ଭୋଟରେ ପରାଜିତ ହୋଇଛନ୍ତି ହରିଶ ରାୱତ। ଜାତୀୟ ରାଜନୀତିରେ ଦବଦବା ରଖିଥିବା ବହୁ ହେଭିୱେଟ୍ ଏବେ ଚିତ୍ପଟ୍ଟାଙ୍ଗ। ଭୋଟ ରାଜନୀତି ଯାହା ବି ହେଉ, ଲୋକଙ୍କ ନିଷ୍ପତ୍ତି ହିଁ ଚୂଡ଼ାନ୍ତ। ଗଣତନ୍ତ୍ରର ରାୟ ହିଁ ସୁପ୍ରିମ। Bureau report, Pramay news7.com।